ହଁ, ମୁଁ ଓ୍ବାର୍ଡେନ୍ ହିସାବରେ ଏବେ ବି କହୁଛି, ଯେତେଟା ରୁମ୍ ଆମ ପାଖରେ ଯାହା ଅଛି ଆମେ ସବୁ ଯାକ ଖାଲି କରି ଆମର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବୋନାଫାଇଡ୍ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସମସ୍ତଙ୍କୁ ଆଲର୍ଟ କରିବୁ।
ସାର୍, କେତେ ରୁମ୍ ବର୍ତ୍ତମାନ ସୁଦ୍ଧା ଇଏ କରୁଛି?
ଆପଣଙ୍କ ନେମ୍ ଆଣ୍ଡ ଡେଜିଗ୍ନେସନ୍? ବର୍ତ୍ତମାନ ମୁଁ ପ୍ରଫେସର କବୀର ମୋହନ ସେଠୀ, ଓ୍ବାର୍ଡେନ୍ PG hostels.
ଠିକ୍ ଅଛି ସାର୍, ବୁଲି ଚାଲ ତ ରହିଯା ରହିଯା।
ଭାଇ, ଯେ ନେଇଛ ଭାଇ, ଯେ ନେଇଛ, ଟିକେ ସାଇଡ୍ ହେଇଯା। ଆମେ ନେଇଛୁ।
ଏପଟେ ଇଏ ହବ ରେ। ସାର୍, ଟିକେ ବୁଲି ପଡ଼ନ୍ତୁ ସାର୍ ଟିକେ।
ଆରେ ମୁଁ କୁଆଡ଼େ ବୁଲିବି କୁହନ୍ତୁ?
ହଁ ସାର୍, ଠିକ ଅଛି।
ସାର୍, ସିମ୍ପଲ କଥା ସାର୍, କେତୋଟି ହଷ୍ଟେଲ ସାର୍, କେତୋଟି ହଷ୍ଟେଲ, କେତୋଟି ରୁମ୍, କେତୋଟି ହଷ୍ଟେଲ, କେତୋଟି ରୁମ୍?
ହଁ, ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର
ସାର୍, ଟିକେ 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 ସାର୍।
ସାର୍, ଟିକେ ଟିକେ ଯିବା ଯିବା ଯିବା।
ସବୁ ହଷ୍ଟେଲ ନାଁ ଧରିକି ସାର୍
ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ପ୍ରଫେସର କବୀର ମୋହନ ସେଠୀ, ମୁଁ ଚିଫ୍ ଓ୍ବାର୍ଡେନ୍ ଅଛି ପିଜି ହଷ୍ଟେଲ୍ସ।
ସାର୍, ବର୍ତ୍ତମାନ ବାଣୀବିହାରରୁ ଅଣଛାତ୍ରଙ୍କୁ କଢ଼ାଯାଉଛି। ସାର୍, କେତୋଟି ହଷ୍ଟେଲରେ ଏମାନେ ଅକ୍ତିଆର କରି ରଖିଥିଲେ, କେତୋଟି ରୁମ୍,
ହଷ୍ଟେଲ ୱାଇଜ କୁହନ୍ତୁ, ହଷ୍ଟେଲ
ଶୁଣନ୍ତୁ, ଆମେ ତାକୁ ଶୁଣନ୍ତୁ, ମୁଁ ଯେମିତି କହୁଛି, ଆମର ଫାଷ୍ଟ ହଷ୍ଟେଲରେ 19ରୁ 20ଟି ରୁମ୍ ତାଙ୍କ ପାଖରେ ଥିଲା,
ହଷ୍ଟେଲ ୱାଇଜ ସାର୍ କୁହନ୍ତୁ। ଫାଷ୍ଟ ହଷ୍ଟେଲରୁ କେତେ ଜଣ
କ'ଣ ସବୁ କାହା ପାଖରେ ଥିଲା, ମାନେ କବ୍ଜା ହେଇକି ଥିଲା?
ଆଉ ସେକେଣ୍ଡ ହଷ୍ଟେଲରେ କବ୍ଜା ହେଇକି ଥିଲା, ଆଉ ସେକେଣ୍ଡ ହଷ୍ଟେଲରେ ମଧ୍ୟ ଆମର ସେମିତି 30ଟି ଖଣ୍ଡେ ରୁମ୍ ଅଛି। ଆଉ ଥର୍ଡ଼ ହଷ୍ଟେଲରେ 180 ରୁମ୍ରୁ ଆମେ ଆଲର୍ଟ କରିଦେଇଥିଲୁ 99 ରୁମ୍, ସେମାନେ ଏପର୍ଯ୍ୟନ୍ତ ଆଡ଼ମିସନ୍ ହେଇପାରିନାହିଁ, ଯେହେତୁ ଆର ମାନେ ଭଲ କଣ୍ଡିସନ୍ ନାହିଁ ବୋଲି ଆମେ ଏକରେ ଆଡ଼ମିସନ୍ କରିନା, ଗୁଡ଼ାଏ ରୁମ୍ ସେମାନଙ୍କ କବ୍ଜାରେ ଥିଲା। ତେଣୁ ଆଜି ଖାଲି ହେଇଗଲା ପରେ ଆମେ ସବୁଯାକ ରୁମ୍କୁ ଆଉ ଥରେ ରିନୋଭେଟ୍ କରିବୁ। କରିସାରିଲା ପରେ ଯେଉଁମାନେ ବୋର୍ଡ଼ର ହେବେ ସେମାନେ ନିହାତି ଷ୍ଟୁଡେଣ୍ଟ ହେଇଥିବା ଦରକାର ବୋଲି ଆମେ ଭାବୁଛୁ।
ସାର୍? ଏମାନେ ସାର୍ କେମିତି ଆସିକି ରହୁଥିଲେ ହଷ୍ଟେଲ?
ଶୁଣନ୍ତୁ, କେମିତି ନାଇଁ କାହା।
ସାର୍, କାହା ଛତ୍ରଛାୟାରେ ରହୁଥିଲେ ସାର୍? କାରଣ